ଶ୍ରୀ ହରିଶ୍ଚନ୍ଦ୍ରଙ୍କର ସମାନ ନାସିକା, ତିଳଫୁଲ ପରାଏ ଉଚ୍ଚ ଦିଶେ ଏକା। ଦନ୍ତପଂକ୍ତି ମୁକୁଳ ପରତି ଦିଶୁଛି, ସେ ସଦୃଶ୍ୟ ବୋଧ ହୋଇଅଛି। ସେଇ ମହିଳା ସାଇଁ ଏହି ଯେବେ, କାହିଁ ପାଇଁ ଶ୍ମଶାନେ ସ୍ଥାନକୁ ଆସିବେ? ମହିଷୀ ପୁତ୍ର ଶୋକ ପରିହାସ କରି ମହୀତଳେ ପତିତ ପରି ପତି ଚାହିଁକରି ଏହିପରି ଭାବିଣ ଆନନ୍ଦିତ ହେଲେ। ବିସ୍ମୟରେ କାତରେ ବିଶେଷ ହୋଇଲେ। ସ୍ୱାମୀ ପୁତ୍ର ଦୁଃଖରେ ଦୁଃଖିତ ହୋଇଣ ନିଜ ପତିମୁଖକୁ କରି ସଦର୍ଶନ ଶୋକ ଭରାରେ ମୂର୍ଚ୍ଛାରେ ମହୀରେ ପଡ଼ିଲେ। ଚେତନା ଲଭି କ୍ରମେ ଗଦଗଦେ କହିଲେ, ଅକରୁଣ ଦୈବ ଆହା ବିମର୍ଯ୍ୟଦ, ତୋର ହୃଦୟ ଅଟେ କଠିନ ଅସାଧ୍ୟ। ଅମର ଉପମେୟ ଏ ହରିଶ୍ଚନ୍ଦ୍ରକୁ କରାଉଅଛୁ ଆହେ ଚଣ୍ଡାଳ ଭେଷକୁ। ଏ ନିନ୍ଦନୀୟ ତତେ ଶତ ଶତାଧିକ, ଆଉ କି ବିଚାରୁଛି କରିବୁ ଅଧିକ। ରାଜାଙ୍କ ଠାରୁ ରାଜ୍ୟ କରାଇଣ ତ୍ୟାଗ, ହରାଇ ଦେଲୁ ପୁଣି ସୁହୃଦୟେ ସୁବର୍ଗ। ଭାର୍ଯ୍ୟାପୁତ୍ର ବିବେକ ସନ୍ତୋଷ ନ ହେଲୁ, ପରିଶେଷରେ ପୁନଶ୍ଚ ଚଣ୍ଡାଳ କରିଲୁ। ହେ ରାଜା ରାଜ, କାହିଁ ତୁମ ରାଜଛତ୍ର ସିଂହାସନ ଚାମର ସୁବ୍ୟଜନ ମାତ୍ର। ଆହା ବିଧି ବିଧାନ ବିପର୍ଯ୍ୟୟ ଅଟେ, ରାଜାଗଣ ଯାହା ପାଦ ତଳେ ଖଟେ। ଯାହାଙ୍କର ଗମନ କାଳରେ ରାଜାମାନେ ସୁଭୃତ୍ୟ ପରି ଉତ୍ତରୀୟ ସୁବସନେ ଗଗନ ମାର୍ଗେ ରେଣୁ ବାରଣ କରନ୍ତି। ସେ ରାଜେନ୍ଦ୍ର ହରିଶ୍ଚନ୍ଦ୍ର ଆଜ ଏଥି ଯେ ଶ୍ମଶାନରେ ପଡ଼ିଛି ନରଙ୍କ କପାଳେ କ୍ଷୁଧା କ୍ଷୁଦ କଳସ ଶବଙ୍କର ଚଳେ। ଶବକେଶ ଜଡ଼ିତ ଶବ ନିର୍ମାଲ୍ୟରେ ପଡ଼ିଅଛି ଦେଖିଲେ ଭୟ ପାଆନ୍ତି ନରେ। ଯେ ସ୍ଥାନରେ ଏଣେ ତେଣେ ଅର୍ଦ୍ଧ ଦଗ୍ଧ ଶବ, ଦେହ ହାତ ଶୁଖିଲା ବଛା ମଜ୍ଜା ଦ୍ରବ୍ୟ ଦୃଶ୍ୟମାନ ହୋଇଛି ଭସ୍ମ ଯେ ଅଙ୍ଗାର ପଡ଼ିଛି ଅର୍ଦ୍ଧ ଦଗ୍ଧର ଶବର ଶରୀର। ଅସ୍ଥିମଜ୍ଜା ପଡ଼ିନ ଭୟ ଉପୁଜାଏ, ଅଛନ୍ତି ଯହିଁ ଗୃଧ୍ର ହୃଷ୍ଟପୁଷ୍ଟ କାୟେ। ମାଂସାଶୀ କାକ ଆଦି ବିଲୁଆ ସମୂହ ବିଚରଣ କରନ୍ତି ଦେଖି ଲାଗେ ଭୟ। ଯେ ସ୍ଥାନ ଚତୁର ଦିଗପାଳ ଗଣ ଚିତାର ଧୂମ୍ର ବସନ କରନ୍ତି ଧାରଣ। ଚିଦାଗ୍ନି ଧୂମ୍ରମୟ ନୀଳ ବାସନରେ ମଳିନତା ଦିଶୁଅଛି ଯା ଚାରିଦିଗେ। ଯାହାର ସ୍ଥାନେ ସ୍ଥାନେ ନିଶାଚର ମାନେ ସାନନ୍ଦ ହୋଇଛନ୍ତି ଶବର ଭୋଜନେ। ଏହିପରି ଅପବିତ୍ର ଶ୍ମଶାନ କ୍ଷେତ୍ରରେ ପଡ଼ିତ ହୋଇ ମର୍ମ ବେଦନାରେ ଚଣ୍ଡାଳ ସ୍ୱରୂପରେ କରନ୍ତି ବିହାର। ଏଇଠାରେ ଅଧିକ କିସ କଷ୍ଟକର। ଏହିପରି କହିଣ ରାଣୀ କରୁଣରେ ଶୋକାକୁଳ ହୃଦୟରେ ରାଜାଙ୍କ କଣ୍ଠରେ କର ଭରି କରିଲେ ଆଲିଙ୍ଗନ ପୁଣ। ଏହିପରି ବିଳାପ କରିଲେ ରାଜନ, ଯଥାର୍ଥ କିବା ଏହା ସ୍ୱପ୍ନ ଅଟଇ? ଆପଣଙ୍କୁ ଦେଖିଣ ହୋଇଗଲି ମୋହି। ହେ ରାୟ, ଏ ବିଶେଷ ସତ୍ୟ କରି କହ। ହେ ଧର୍ମଜ୍ଞ, କରିଛ ଧରମ ଆଶ୍ରୟ, ଧରମ ଅନୁସରି ରାଜ୍ୟଭ୍ରଷ୍ଟ ହେଲ। ଧରମରେ ଚଣ୍ଡାଳ ଦାସତ୍ୱ ଲଭିଲ। ଧରମ ଆଚରିଲେ ସତ୍ୟକୁ ପାଳିଲେ କି ହେବ ଉପକାର ଦ୍ୱିଜଦି ପୂଜିଲେ। ସହାୟତା କାହାର ହେଲା ନ ମିଳଇ, ଏ ହେତୁ ଧରମ ଅଛି କିବା ନାହିଁ। ଧରମ ନଥିଲେ କି ରହିଥାନ୍ତେ ସତ୍ୟ? ରଜୁତ୍ୱ ଅହିଂସାର ଫଳ କାହିଁ ନାଥ? ମହିଷ ମହର୍ଷିଙ୍କର ଏ ବାଣୀ ଶୁଣି ଦୀର୍ଘ ଉଷ୍ଣ ନିଶ୍ୱାସ ଛାଡ଼ିନ ସେକ୍ଷଣେ। ଗଦଗଦରେ ନିଜର ଚଣ୍ଡାଳତ୍ୱ ଲାଭ କୁଶାଙ୍ଗୀର ଆଗରେ ବ୍ୟକ୍ତ କଲେ ସର୍ବ। ସେ ତ ଭୀରୁ ସ୍ୱଭାବ ଶୁଣି ଭୟ କଲେ, ଯତ୍ପରୋ ନାସ୍ତି ଦୁଃଖ ପରାପତି ହେଲେ। ସେଇ କ୍ଷଣେ ଛାଡ଼ିନ ଦୀର୍ଘ ଉଶ୍ୱାସ, ପୁତ୍ର ମୃତ୍ୟୁ ବିଷୟରେ କରିଲେ ପ୍ରକାଶ।
ମହିଷ ମହର୍ଷିଙ୍କର ଏ ବାଣୀ ଶୁଣି ମହୀରେ ପଡ଼ିଥିଲେ ମୂର୍ଚ୍ଛା ହୋଇ ପୁଣି। କ୍ଷଣକରେ ମଲା ପିଲା କୋଳରେ ଧରିଲେ, ଜିହ୍ୱାରେ ସ୍ପର୍ଶ କରି ଚୁମ୍ବନ ବହିଲେ। ନରେନ୍ଦ୍ରଙ୍କୁ କହିଲେ ଗଦ ଗଦରେ ରାଣୀ, ପ୍ରଭାଙ୍କର କାର୍ଯ୍ୟ ମୋର ଶିରହାଣି। ଯେପରି ପରଦ୍ରୋହୀ ଅସତ୍ୟ ପାତକ ନ ହୋଇବ, ସେହିପରି କର ନିର୍ଣ୍ଣାୟକ। ସ୍ୱାମୀଙ୍କର ଆଜ୍ଞା ଲଗି ସ୍ୱାମୀ ଦ୍ରୋହୀ କାର୍ଯ୍ୟ କରିବି ନାହିଁ କେବେ ଆହେ ମହାରାଜା। ସ୍ୱାମୀଙ୍କର ଆଦେଶରେ ନୋହି ପରାଉଙ୍ଖ ଅସତ୍ୟର ପ୍ରବେଶ ନ କର ନୃସିଂହ। ରାଣୀଙ୍କର ଏ ବାଣୀ ଶୁଣି ନରମଣି ଧରଣୀରେ ପଡ଼ିଲେ ମୂର୍ଚ୍ଛାରେ ସେକ୍ଷଣେ। କ୍ଷଣକରେ ଚେତନା ପାଇ ପୁଣି ନୃପ କାତରରେ କରିଲେ ବିଶେଷ ବିଳାପ। ଆଗ ପ୍ରିୟ କିପରି କହୁଛ ଏପରି, କହିବାକୁ ଅସାଧ୍ୟ କରତା କିପରି? ସେଇ କାର୍ଯ୍ୟ କି ରୂପେ କରିବି ଗୋ ମୁହିଁ? ଏହା ଶୁଣି କହିଲେ ଶୈବ ମହାଦେଇ, ସେ ନାଥ ଭଗବତୀ ଗୌରୀ ପୂଜିଛି, ଦେବ ଦ୍ୱିଜମାନଙ୍କର ପାଦବାଜ ସେବିଛି। ସେଇ ପୁଣ୍ୟ ଫଳରେ ପରଜନ୍ମରେ ମୋର ନରବର ଆପଣ ହୋଇବ ତ ବର। ରାଣୀଙ୍କର ପ୍ରେମପୂର୍ଣ୍ଣ ବାଣୀ ଶୁଣି ଭୂପ ଦୁଃଖ ବେଶେ ବଶରେ କରିଲେ ମନସ୍ତାପ। ମହିରେ ମୂର୍ଚ୍ଛା ହୋଇ ପତିତ ହୋଇଲେ। କ୍ଷଣକରେ ଚେତା ପାଇ ପୁନଶ୍ଚ ଉଠିଲେ। ମୃତପୁତ୍ର ମୁଖରେ ବିହିଲେ ଚୁମ୍ବନ। ଖେଦଭରେ କହିଲେ ଆଗ ପ୍ରିୟ ଶୁଣ, ଆଉ ଚିରକାଳ ଏ କ୍ଳେଶ ନିଦାରୁଣ ତୋର ଭୋଗ କରିବାକୁ ନ ଇଚ୍ଛଇ ମନ। ସୁନ୍ଦରୀ ଗୋ ମୋର କି ମନ୍ଦ କପାଳ, ଜୀବନ ଛାଡ଼ିବା ସ୍ୱାଧୀନ ଭାଳ। ଚଣ୍ଡାଳ ଈଶ୍ୱରଙ୍କର ନ ଦେଇ ଆଦେଶ, କରିଲେ ଧନଞ୍ଜୟ ମଧ୍ୟେ ପ୍ରବେଶ। ଅନ୍ୟ ଜନ୍ମେ ଚଣ୍ଡାଳ ଦାସ ହେଲା ପରେ ଦାରୁଣ ନର୍କ ଭୋଗ କରିବ ପରେ। ଯାହା ହେଉଥିଲା ଏ ବଂଶଧର ପୁତ୍ର, ଦୈବର ବିପାକେ ସେ ହୋଇଲେ ମୃତ। ଯାହା ମୁଁ ପଡ଼ିଅଛି ଦୁଃଖ ପରାବାରେ, ତାଠାରୁ ମରଣ ଶୁଭ ହୋଇପାରେ। ମରଣ ହେଉନାହିଁ ନରକକୁ ଯିବି, ଭୀଷଣ କୁସନ୍ତପ ସମ୍ଭୋଗ କରିବି। ନିତାନ୍ତ ହତଭାଗ୍ୟ ହୋଇବାରୁ ପରା, ପରାୟତରେ ଜୀବନ ନ ଛାଡ଼ିଲା ପରା। ଜୀବନ ପରାୟତ ହୋଇଲେ କେବଳ ନିରବଚ୍ଛିନ୍ନ ଦୁଃଖ ଲଭେ ସଦାକାଳ। ତଥାପି ନିଜ ଦେହ କରିବି ହରଣ, ଜୀବନରେ ସର୍ବସ୍ୱ ଲଭିଛି ମରଣ। ଜଣାଯାଏ ନରଙ୍କର ପୁତ୍ର ମଲା ପରେ ଯେପରି ତୀବ୍ର ଦୁଃଖ ଲଭିଲା ମନରେ, ସେହିପରି ଅନ୍ୟ ଦୁଃଖ ତ୍ରିପୁର ନୋହିବ। ଆସି ପତ୍ର ନରକ ମଧ୍ୟେ ନଥିବ, ବୈତରଣୀ ନଦୀରେ ଥିବେ ଯେ ଦୁଃଖ ତତୋଧିକ ଅଟେ ନ ଦେଖିବ ପୁତ୍ର ମୁଖ। ଏ ହେତୁରେ ସୁନ୍ଦରୀ ବିଷମ ଦୁଃଖରେ ପୁତ୍ର ଶୋକ ପୀଡ଼ିତ ହୋଇ ମୁଁ ଅଧୀରେ। ଦହନରେ ନନ୍ଦନ କରିଣ ଦହନ, ଜୀବନ ବିସର୍ଜନ କରିବି ବହନ। ସ୍ଥିର କଲି ମୋର ଅପରାଧ ଏହି, କ୍ଷମାଟି କରିବୁ ଗୋ ଚାରୁଚନ୍ଦ୍ର ମୁହିଁ। ଏ ମୋର ନିଷ୍ଠୁର ଗର ଟିକି ଶୁଣ, ମର୍ମାହତେ କିଛି ନ କୁହ ତୁ ପୂର୍ଣ୍ଣ। ଶୁଚିହାସ ତତେ ମୁଁ ମାଗୁଛି ଆଦେଶ, ଶୁଚି ହୋଇ ଯା ତୁ ବିପ୍ର ଆବାସ। ସତ୍ୟ ଯଦି ମୋର ହୋମଦାନ ପୁଣ୍ୟ, ତୋଷିଅଛି ମୁହିଁ ଯଦି ଗୁରୁ ଦେବଜନ। ତୋ ତାହେଲେ ପୁତ୍ର ସହ ହୋଇ ତୋର ମୋହର ସମ୍ମିଳନ ହୋଇବ ନ ପଡ଼ିବ ମୋହର। ନ ହୋଇଲେ କିପରି ତୋର ଇହରେ ମନୋରଥ ସାରଥି ଲଭି ହେବ ବାରେ। ନିର୍ଜନେ ପରିହାସ ଅପ୍ରୀତିରେ ତତେ କୁତ୍ସିତ ଗିରି ମୁହିଁ କରିଅଛି ତତେ ଯେତେ, ସେ ସମସ୍ତ ମୁଁ ପରଲୋକ ହେବା ପରେ କ୍ଷମାଟି କରିବୁ ଗୋ ଶୁଭ ହାସି ଧୀରେ। ନିଜକୁ ରାଜରାଣୀ ଜ୍ଞାନୀ ଗର୍ବ କରି ଦ୍ୱିଜଙ୍କର ଅବଜ୍ଞା ନ କର ସୁନ୍ଦରୀ। ସେ ଯଦି ତୁମର ପ୍ରଭୁ କରିଦେବେ ଜ୍ଞାନ, ତାହାଙ୍କର କର ଗୋ ସନ୍ତୋଷ ସାଧନ।
ରାଜାଙ୍କର ଏ ବାଣୀ ଶୁଣି କରି ରାଣୀ କହିଲେ, ଶୁଣ ଆହେ ରାଜା ଋଷିମଣି, ପ୍ରାଣେଶ୍ୱର ଏ ଦୁଃଖ ଭାର ନ ସହିବ, ପରାକୁ ହରାଇ ଦହନ ପଡ଼ିବି। ଅଟଇ ଆପଣଙ୍କର ମୁଁ ସହଧର୍ମିଣୀ, ହୋଇବି ତ ନିଶ୍ଚୟ ମୁଁ ସମଗାମିନୀ। ତୁମ ସଙ୍ଗେ ମୁଁ ଗଲେ ଶ୍ରେୟସ୍କର ହେବ, ଏ ବିନା ନ କିଛି ନ ଦିଶୁ ଶୁଭ। ସ୍ୱର୍ଗ ହେଉ ଅଥବା ହେଉଟି ନରକ, ତୁମ ସାଙ୍ଗେ ଭୋଗିବି ମୁଁ ପରମ ସୁଖ। କହିଲେ ଏହା ଶୁଣି ମହାମହୀ ନାହିଁ ମହାପବିତ୍ରତା ଗୋ ଆଛ ହେଉ ତାହା। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ହରିଶ୍ଚନ୍ଦ୍ର ନୃପଙ୍କର ଶୋକାବଧ ବର୍ଣ୍ଣନା 26 ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଜଗତ ସୁଖ ଦୁଃଖ ସ୍ଥାୟୀ ଯା କରରେ, ସେହି ଯୋଗମାୟା ବାଲାଜୀ ସୁମରେ। ଶ୍ରୀ ହରିଶ୍ଚନ୍ଦ୍ରଙ୍କର।